Hello friends, welcome to my MS Zone Point YouTube ଚ୍ୟାନେଲ୍ରେ। ଆଜ୍ ପରିମିତି ର କେତେଟା କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ ସଲ୍ଭ କର୍ମା, କେନ୍ତା କରି ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରାସନ୍ ଯେ। ଦେଖ, ଇନ ଦିଆ ହେଇଛି, ଗୋଟିଏ ଆୟତକାର ଜମିର ଦୈର୍ଘ୍ୟ 10 ମିଟର ଓ ପ୍ରସ୍ଥ 8 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବୋଲଛି। ବୋଇଲେ କେନ୍ତା କରି ବାହାର କରାମା? ଦେଖ, କେନ୍ତା କରି ବାହାର କରାମା। ଏଠାନେ ଆମକେ କେତେ ଦେଇଛେ? ଗୋଟିଏ ଜମିର ଆୟତକାର ଜମିର ଦୈର୍ଘ୍ୟ କେତେ ବୋଲଛେ? 10 ମିଟର। ତାର ସୂତ୍ର ତ ଜାଣିଛ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଯଦି କ୍ଷେତ୍ରଫଳ ଆମେ ବାହାର କରାମା ଆୟତ କ୍ଷେତ୍ରର ବୋଲେ ଏଠାନେ ତାର ଦୈର୍ଘ୍ୟ ସମାନ କେତେ ଦେଇଛେ ଆମକେ ଇନ? 10 ମିଟର, 10 ମିଟର। ପ୍ରସ୍ଥ, ସରି, ପ୍ରସ୍ଥ ସମାନ କେତେ? 8 ମିଟର, 8 ମିଟର, 8 ମିଟର। ବୋଲେ ଆମେ କାଣା ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କାଣା? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ କାଣା? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏଟା ତାର ସୂତ୍ର ଏ। ଆମକେ ଇନ କାଣା ବାହାର କରାବାର୍କେ ପଡ଼ବା? ଜମିର ତାର କ୍ଷେତ୍ରଫଳ କାଣା ବାହାର କରା ବୋଲେ ଆମକେ କାଣା କରବାର୍କେ ପଡ଼ବା? ଦୈର୍ଘ୍ୟ କେତେ? 10 ଗୁଣନ 8, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କରିଦେମା ବୋଲେ ବାହାରି ଯିବା। ସମାନ କେତେ ହେବା? 10 ଅଷ୍ଟା, 10 ଅଷ୍ଟା, ସରି, 10 ଅଷ୍ଟା 80 ମିଟର। ତାର ଆନ୍ସର୍ 80 ମିଟର ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖମା ଆମେ, ନେକ୍ସଟ କ୍ୱେଶ୍ଚନ୍ ଗୋଟେ। ଏଟା ଦେଖ, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର କ୍ଷେତ୍ରଫଳ 721.48 ବର୍ଗ ମିଟର ହେଲେ ଏହାର ସେଣ୍ଟିମିଟରରେ କେତେ ହେବ ନିର୍ଣ୍ଣୟ କର ବୋଲଛି। ବୋଲେ କେନ୍ତା କରି ବାହାର କରାମା? ଦେଖ, ଏଠାନେ ଆମକେ ଦେଇଛେ କେତେ? 711.48 ବର୍ଗ ମିଟର ଦେଇଛେ। ସମାନ ଏଠାନେ କେତେ ହେବା? 711.48 ମିଟର ଗୁଣନ 100 ଗୁଣନ 100 ଆମକେ ନେବାର୍କେ ପଡ଼ବା। ଆମେ ତାର ଦୈର୍ଘ୍ୟ ପ୍ରସ୍ଥ ନେଇ ଆନି, ତାର କ୍ଷେତ୍ରଫଳ ଦେଇଛେ ବୋଲେ ଆମକୁ କାଣା କରବାର୍କେ ପଡ଼ବା? 100। ଯେକୌଣସି ଯେନ୍ କ୍ୱେଶ୍ଚନ୍ର ବି ହଉ, ମନେକର ଦୈର୍ଘ୍ୟ ଦେଇଛେ କି ତାର ପ୍ରସ୍ଥ ଦେଇଛେ ବୋଲେ ଭାବି ନେବେ 100, ସେଟା 100ରେ ଡିଭାଇଡ଼ ହେବା କିମ୍ବା ଯୋଗ ହେବା କି ଗୁଣନ ହେବା। ବୋଲେ କେତେ ହେବା? ଇଟା ଇତାର ସାଙ୍ଗେ ଇଟା ଗୁଣନ କଲେ ଏଠାନେ କେତେ? ଏଠାନେ 48 ବର୍ଗ ସେମି। ଏଠାନେ ଆମକେ କାଣା ବାହାର କରାମା? ଆୟତ କ୍ଷେତ୍ରର ଦୈର୍ଘ୍ୟ ବୋଲଛେ, ଦୈର୍ଘ୍ୟର ପ୍ରସ୍ଥର ତାର 3 ଗୁଣ ହେଇଗଲେ ବୋଲେ ଏଠାନେ କର ଆୟତ କ୍ଷେତ୍ରର ପ୍ରସ୍ଥ ସମାନ ଆମେ କାଣା ନେମା? ମନେକର ଏ ସେମି, ଦୈର୍ଘ୍ୟକେ ଆମେ ନେମା କେତେ? ଆର୍ 3A ସେମି। ବୋଲେ କାଣା ହେଇଯିବା? ଏଠାନେ ଆମେ ଦେଖମା, 3A into A ସମାନ କେତେ ହେଇଯିବା? 3A into A ବୋଇଲେ କାଣା ହେଇଯିବା? ଏଠାନେ 3A ର ସ୍କୋୟାର, 3 ର ସ୍କୋୟାର ସେମି। ଭଲସେ ଦେଖୁଥାଅ ପିଲାମାନେ, ଆମକୁ କାଣା କରବାର୍କେ ପଡ଼ବା?
3a ର ବେଲେ ଇଆଡ଼କେ 3a ବାହାରିଗଲା ଆମର। 3a ର ସ୍କୋୟାର ଇକ୍ୱାଲ୍ ଟୁ କେତେ? ସେମି ସମାନ 40 48 848 ବାଏ 3। ଆମକୁ କାଣା କରବାର୍କେ ପଡ଼ବା? ଏଠାନେ ଏଟାକେ ଯଦି ଆମେ ଭାଗ କର୍ମା, ଡିଭାଇଡ଼ କର୍ମା ବୋଲେ କାଣା ହେବା? ଏଠାନେ, ସରି, ଏଠାନେ ଏ ସ୍କୋୟାର ହେଇଯିବା by divide by 3 into equal to କେତେ ହେବା? 0। ତାରପରେ ସମାନ କାଣା ହେଇଯିବା? ସ୍କୋୟାର ପଲେଇଗଲା, ଏଠାନେ a equal to ଏଠାନେ ସ୍କୋୟାର ଗଲା ବେଲେ କାଣା ହେବା? 23 ରୁଟ୍ ଦେମା, ରୁଟ୍ ଲାଗଲା ବେଲେ କେତେ ହେଇଯିବା? 1540। କେତେ ହେଲା? 1540। କେନ୍ତା କରି ହେଲା ଏଇଟାକେ? ଏখাନେ ରୁଟ୍ ଲାଗଲା ବେଲେ ଏଇଟା କେତେ ହେବା? ଏଟାକେ ଆମେ ଭାଙ୍ଗଲେ 1540 ପାଇମା। ବେଲେ 1540 ପାଇଲା। କାଣା ତାର ଆୟତ କ୍ଷେତ୍ରର ପ୍ରସ୍ଥ 1540 ହେଲା। ଏଇଟା କାଣା ଆମର ଆୟତ କ୍ଷେତ୍ରର ତାର ପ୍ରସ୍ଥ ହଉଛେ 1540। ବେଲେ ଆମେ ଦୈର୍ଘ୍ୟ ଦେଖମା, ଦୈର୍ଘ୍ୟ କେତେ ବାହାରବା? ଏଇଟା ପ୍ରସ୍ଥ ଦୈର୍ଘ୍ୟ ଆମେ ବାହାର କରାମା। ଦୈର୍ଘ୍ୟ ସମାନ କେତେ ହେବା? ଦୈର୍ଘ୍ୟ କେତେ? 3 ଇଣ୍ଟୁ କେତେ ହେବା? 1500 ଅଛି, 1540କେ ଆମେ ଉତରେ ନେମା। 1540 ସେମି ତାର ଦୈର୍ଘ୍ୟ ବୋଲେ କେତେ ହେଇଯିବା? 15 ତିରି 45 ଆରୁ 4 ତିରି 12, ସରି, 4620 ହେବା। ଏଟା ଏକ ଲେଖି ହେଲା, ସରି, 4620 ବୋଲେ କେତେ ବାହାରିଲା? ଏଠାନେ କ୍ୱେଶ୍ଚନ୍କେ ଦେଖ, ଯଦି ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର କ୍ଷେତ୍ରଫଳ 711.48 ବର୍ଗ ମିଟର ହେଲେ ଏହାର ଦୈର୍ଘ୍ୟ ସେଣ୍ଟିମିଟରରେ କେତେ ହେବ ବୋଲେ କେତେ ହେବା? 4620 ତାର ଉତ୍ତର ବାହାରିଲା। ଏନ୍ତା ହିସାବେ ପରିମିତିର ନମ୍ବର ମାନକେ ଭଲ ହିସାବେ କରବ। ଏନ୍ତା ହିସାବେ ଯଦି ଭିଡ଼ିଓ ଭଲ ଲାଗୁଥିବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ।